ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ଆମେ କିଛି daily use word meaning practice କରିବା। ଏହି ସବୁ ୱାର୍ଡ଼ ଗୁଡ଼ିକୁ ଆପଣ ନିଜର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିଥାନ୍ତି। ଠିକ୍ ଅଛି, ପ୍ରାକ୍ଟିସ୍ କରିବା। First word snobby, snobby, snobby. Snobby ଅର୍ଥ ଘମଣ୍ଡି, ଅଭିମାନୀ, ସ୍ନବି। ୟୁଜ୍ ଦେଖିବା, ମୋତେ ଘମଣ୍ଡି ଲୋକ ପସନ୍ଦ ନୁହନ୍ତି। ତ ସେଇଠି ଆମେ ସ୍ନବି ୟୁଜ୍ କରିବା। I don't like snobby people. ମୋର ପସନ୍ଦ ନୁହନ୍ତି, I don't like, ମୋତେ ପସନ୍ଦ ନୁହଁ, I don't like. କେଉଁ ଲୋକ? ଘମଣ୍ଡି ଲୋକ, ସ୍ନବି ପିପୁଲ୍। ଖାସ କରି ଆମେ ଘମଣ୍ଡି ପାଇଁ ସ୍ନବି ୟୁଜ୍ କରିବା। Snobby people, I don't like snobby people. Ultimately. Ultimately means ଅନ୍ତଃ, ଶେଷରେ। Ultimately, ultimately, ultimately ଅନ୍ତଃ, ଶେଷରେ। ଶେଷରେ ତାକୁ ତା କାମ ପୂରା କରିବାକୁ ପଡ଼ିଲା। ଶେଷରେ ତାକୁ ତା କାମକୁ ପୂରା କରିବାକୁ ପଡ଼ିଲା। ଅଲ୍ଟିମେଟଲି ଆମେ ଏମିତି ବି କହିପାରିବା, ଅଲ୍ଟିମେଟଲି ତାକୁ ତା କାମ ପୂରା କରିବାକୁ ପଡ଼ିଲା। ଯଦି ବି ଆପଣ ଇଂଲିଶ ସେଣ୍ଟେନ୍ସ କହିପାରୁନାହାନ୍ତି, ୱାର୍ଡ଼ ମିନିଂ ମନେ ରଖିବାକୁ ଚାହୁଁଛନ୍ତି, ଏମିତି ୟୁଜ୍ କରନ୍ତୁ। ତାପରେ ଧୀରେ ଧୀରେ ଇଂଲିଶ କହିବେ। Ultimately he himself had to do this work. ତାକୁ ତାର, ହି ତାର, ହିମସେଲ୍ଫ ତା ନିଜ କଥା କୁହାଯାଉଛି, ତାର ହିମସେଲ୍ଫ କରିବାକୁ ପଡ଼ିଲା, ହାଡ୍ ଟୁ do ପଡ଼ିଲା, ପାଷ୍ଟରେ ମାନେ କରିବାକୁ ପଡ଼ିଥିଲା, had to do this work. Ultimately he himself had to do this work. Religious means ଧାର୍ମିକ। Religious, RELI religious, GIOUS, religious means ଧାର୍ମିକ। ସମସ୍ତଙ୍କର ନିଜର ଧାର୍ମିକ ଆଶା ଅଛି। ଓକେ, ସବୁ ବ୍ୟକ୍ତିମାନଙ୍କର ନିଜର ଧାର୍ମିକ ଆଶା ଅଛି। ସବୁ ବ୍ୟକ୍ତି, ସମସ୍ତଙ୍କର, ଏଭ୍ରି ପର୍ସନ୍। ତାପରେ ଅଛି ଅର୍ଥରେ ହାଜ୍ ବସେଇଲେ, ଯେଉଁ ବ୍ୟକ୍ତିଙ୍କ କଥା କହୁଛୁ ତାଙ୍କର, his. Every person has his religious belief. ଧାର୍ମିକ ବିଶ୍ୱାସ, ଆଶା, religious belief. Every person has his, ତାଙ୍କର, ତାଙ୍କ ନିଜର, his religious belief. Every person has his religious belief. Individual. Individual means ବ୍ୟକ୍ତିଗତ, ଏକଲା ଏବଂ ଏକଲା, ଇଣ୍ଡିଭିଜୁଆଲ ଅଲଗା, ଏକଲା। INDIVI indi VI vidu DU vidu AL, individual. Spelling ଆଉ ଥରେ କରନ୍ତୁ, INDIVIDUAL, individual, ବ୍ୟକ୍ତିଗତ, ଏକଲା। ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବାର ଅଧିକାର ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ, every individual has the right to speak, ମାନେ ଏଠି ଠିକ୍ କଥା କହିବାର ଅଧିକାର ଅଛି। Has to right to speak. Every individual person କହିପାରନ୍ତୁ, ଇଣ୍ଡିଭିଜୁଆଲ୍ କହିଲେ ବି ବ୍ୟକ୍ତିଗତ ବୁଝା ପଡ଼ିଯିବ, ଏ ବ୍ୟକ୍ତି ଆ ଭିତରେ ହିଁ ଯାଉଛନ୍ତି। Every individual has the right to speak. Every individual has the right to speak. Priority means ପ୍ରାଥମିକତା। PRIORITY, priority, ପ୍ରାଥମିକତା। କୌଣସି ବି କଥା, କୌଣସି ବି ଜିନିଷ ସବୁଠୁ ଉପରେ। ଠିକ୍ ଅଛି, ଆପଣଙ୍କର ପଢ଼ା ଯେମିତି ଗୋଟେ ପ୍ରାୟୋରିଟି, ଫର୍ଷ୍ଟ ପ୍ରାୟୋରିଟି ହେବା କଥା, ତାପରେ ଆଉ ଯେଉଁ ଖେଳିବା ଯାହା ଜିନିଷ, ଯେମିତି ଖାଇବା ଯେମିତି ଫାର୍ଷ୍ଟ ପ୍ରାୟୋରିଟି, କାହାର କାହାର ଖାଇବା ଫାର୍ଷ୍ଟ ପ୍ରାୟୋରିଟି, ବୁଲାବୁଲିକୁ ଛାଡ଼ିକରି ତାଙ୍କର ଖାଇବା ଆଗ ଫାର୍ଷ୍ଟ ପ୍ରାୟୋରିଟି। ଏମିତି ମାନେ କିଛି ବି କଥା, କୌଣସି ବି ଜିନିଷ, ଯାହା ବି କିଛି ଆପଣଙ୍କର ପସନ୍ଦ ନାପସନ୍ଦ, ସେଇଟା ପ୍ରଥମ ପ୍ରାୟୋରିଟି ହେବା ଦରକାର, ମାନେ ସବୁଠୁ ଉପରେ ରହିବା ଦରକାର। ଯେମିତିକି ଆପଣଙ୍କ ପ୍ୟାରେଣ୍ଟସ୍ ଆପଣଙ୍କ ଫାର୍ଷ୍ଟ ପ୍ରାୟୋରିଟି, ତାପରେ ଯାଇକି ଆଉ ସବୁ ଯେଉଁ ରିଲେସନ୍। ଆମକୁ ଆମ ପ୍ରାଥମିକତା ଗୁଡ଼ିକୁ ବୁଝିବା ଆବଶ୍ୟକ। We need to understand, ଆମକୁ ବୁଝିବା ଆବଶ୍ୟକ। We need to understand ଆମର ପ୍ରାଥମିକତା ଗୁଡ଼ିକ, our priorities. Priorities, we need to understand our priorities. Reclusive. Reclusive, RECLU reclusive, SIVE, reclusive means ଏକାନ୍ତ ପ୍ରିୟ ଏବଂ ଅଲଗା। ରିକ୍ଲୁସିଭ୍, ରିକ୍ଲୁସିଭ୍ ମନେ ରଖନ୍ତୁ, ଏକାନ୍ତ ପ୍ରିୟ ଏବଂ ଅଲଗା। ୟୁଜ୍ ଦେଖିବା, ମୋ ସାଙ୍ଗ ଏକାନ୍ତ ପ୍ରିୟ ଜୀବନ ଯିଏ। My friend lives a reclusive life. My friend lives a reclusive life ମାନେ ଏକାନ୍ତ ପ୍ରିୟ, ରିକ୍ଲୁସିଭ୍ ଜୀବନ, ରିକ୍ଲୁସିଭ୍ ଲାଇଫ୍, ଏକାନ୍ତ ପ୍ରିୟ ଜୀବନ। Hush up, HUSH, hush up, UP, hush up means ଲୁଚାଇବା। ଲୁଚାଇବା, ନିଜ ଭୁଲ ଲୁଚାଅନି।
ନିଜ ଭୁଲ ଲୁଚାଅ ନାହିଁ। Don't hush up your mistake. Don't hush up your mistake. ତୁମ ଭୁଲ ଲୁଚାଅନି। ଏଠି କ'ଣ ଆମେ ସାମ୍ନା ଲୋକକୁ କହୁଛୁ କି ତୁମ ଭୁଲ ଲୁଚାଅନି ବା ନିଜ ଭୁଲ ଲୁଚାଅନି। Don't hush up your mistake. Hush up ଜାଗାରେ ଆପଣ ହାଇଡ୍ ମଧ୍ୟ କହିପାରିବେ। Don't hide your mistake. ଠିକ୍ ଅଛି, ମନେ ରଖନ୍ତୁ, ନୂଆ ଭୋକାବୁଲାରୀ ଗୋଟେ ଶିଖିଲେ। ହସ୍ ଅପ୍ ମିନ୍ସ ଲୁଚାଇବା। Alike, ALIKE, alike means ଏକାପରି। ଏକାପରି, ସମାନ, ଏକାପରି। ମୋ ଭଉଣୀ ଆଉ ମୁଁ ଏକାପରି। My sister and I are alike. My sister and I, subject ଏଠି ଦୁଇଟା ପ୍ଲୁରାଲ୍ ଅଛି, ତ ଆମେ ଏଠି I ପାଖରେ ଆର୍ ବସେଇଲେ। My sister and I are ଏକାପରି, ଅଲାଇକ୍। ବୁଝି ହେଉଛି sentence? My sister and I are alike. ତାପରେ ଅନଲାଇକ୍ର ଅପୋଜିଟ୍ ଅନଲାଇକ୍। ଅନଲାଇକ୍ ସେମିତି UNLIKE, unlike means ଭିନ୍ନ, ଅସମାନ, ଅଲଗା, ଏକାପରି ନୁହେଁ। ସେ ତା ମାଆଠୁ ବହୁତ ଭିନ୍ନ, ଅଲଗା, କି ସେ ତା ଭଉଣୀଠୁ ଅଲଗା, ଅଧିକ ଭିନ୍ନ। She is very unlike her mother. She is very, ବହୁତ ପାଇଁ ଏଠି ଆମେ ଭେରି ୟୁଜ୍ କଲେ। She is very unlike her mother. She is very unlike her sister. She is unlike her sister. ବୁଝିହେଲା? ଅଲାଇକ୍ ଏକାପରି, ଅନଲାଇକ୍ ଭିନ୍ନ, ଅଲଗା, ଏକ ସମାନ ନୁହେଁ। Worst, WORST, worst means ସବୁଠୁ ଖରାପ। ୱର୍ଷ୍ଟ, ୱର୍ଷ୍ଟ, ଏ ସବୁଠୁ ଖରାପ ଖବର ଥିଲା। It was the worst news. It was the worst news. ଥିଲା ଅର୍ଥରେ ଆମେ ଏଠି ୱାଜ୍ ୟୁଜ୍ କଲେ, past sentence. It was the worst news. ଏହା ସବୁଠୁ ଖରାପ ଖବର ଥିଲା। ଓକେଜନାଲି ମିନ୍ସ କେବେ କେବେ। Occasionally, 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 କେବେ କେବେ। ଆମେ କେବେ କେବେ ଭେଟୁ। We occasionally meet. ଆମେ କେବେ କେବେ ଭେଟୁ। We occasionally meet. ଆମେ ଓକେଜନାଲି ଭେଟୁ, କେବେ କେବେ ଭେଟୁ, ଏମିତି ମଧ୍ୟ କହିପାରିବେ। ୱାର୍ଡ଼କୁ, ଇଂଲିଶ ୱାର୍ଡ଼କୁ ୟୁଜ୍ କରିକି ସେଣ୍ଟେନ୍ସ କହିପାରିବେ। ଆପଣଙ୍କର ଓଡ଼ିଆ ଇଂଲିଶ ମିଶେଇକି କହିପାରିବେ। ଆମେ ଓକେଜନାଲି ଭେଟୁ, ଏମିତି ବି କହିକି ଆପଣଙ୍କ ୱାର୍ଡ଼ ମିନିଂକୁ ଷ୍ଟ୍ରଙ୍ଗ କରିପାରିବେ। ଦେନ୍ ଇଂଲିଶ କହିବା ଆରମ୍ଭ କରିବେ। କମ୍ପ୍ଲିମେଣ୍ଟ ମିନ୍ସ ପ୍ରଶଂସା, ତାରିଫ। କମ୍ପ୍ଲିମେଣ୍ଟ। ସେ ମୋ ବ୍ୟବହାରର ପ୍ରଶଂସା କଲା। She complimented on my behaviour. ପ୍ରଶଂସା କଲା, past indefinite tense. Complete, she complimented, ED ବସିଗଲା, third form, sorry, second form. She complimented. She complimented on my behaviour. ମୋ ବ୍ୟବହାରର ପ୍ରଶଂସା କଲା। ଅନ୍ my behaviour, ବ୍ୟବହାରର। She complimented on my behaviour.